ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ହଁ, ଆପଣ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ଗୁରୁବାର, ଆଉ ସାଙ୍ଗମାନେ ଆଜି ହେଉଛି କ'ଣ ନେତାଜୀ ଜୟନ୍ତୀ। ତ ଆଜି ସାଙ୍ଗମାନେ ଆମ ସ୍କୁଲ, ଏଇ ଯେଉଁ କଲେଜ ବି ଛୁଟି, ସ୍କୁଲ କହିଦେଉଛି। ଆଉ ସାଙ୍ଗମାନେ, ବୋଉ ତାର କ'ଣ କେଉଁଠୁ ପିଠା କଲୁ?
କାଲି ବଳିଥିଲା ଟିକେ ସୋଦୁଅ, ଇଟିଲି କରିଥିଲି।
ହଁ, କାଲି ତ ଇଟିଲି କରିଥିଲୁ।
ଆଜି ଧନିଆ ପତ୍ର ଆଉ ପିଆଜ ପକେଇ କରିଦେଲି, କଞ୍ଚା ଲଙ୍କା।
ଏଇଟା କେଉଁ ପିଠା?
କରେଇରେ ଥୋଇଦେଲି ଏତିକି ଆଉ।
କରେଇ ପିଠା। ହେଁ, ତ ସାଙ୍ଗମାନେ, ବୋଉ ତାର ଖାଇସାରିଲାଣି କରେଇ ପିଠା।
ଖାଇନି ମ, ଏଡ଼ିକି ଟିକେ ହେଇଥିଲା।
ଆଉ ସାଙ୍ଗ, ଆଉ କ'ଣ କରିବି ନା?
କୋବି କାଟିବି ଯାଉଛି।
ଏମିତି କ'ଣ ପୁରେଇକି ରଖିଛୁ କୋବି? ମାନେ ବୋଉ କ'ଣ କହିବ, କୋବି କେମିତି ପୁରେଇକି ରଖିଛୁ ପନିକିରି? ଆଉ କୋବି ତ କାଟିବୁ, ଏମିତି ଅଧା କାହିଁ ପୁରେଇକି ରଖିଛୁ? ମାନେ ଇଆଡ଼େ ପିଠା ଖିଆ ଚାଲିଛି, ଇଆଡ଼େ କୋବି କଟା ଚାଲିଛି। ଦିଆଡ଼ୁଆ ନା କ'ଣ? ହାଁ, ଦିଆଡ଼ୁଆ ନା କ'ଣ? ଭୋକ ହେଲାଣି ଜୋରେ। ତ ବୋଉ ଏବେ ସାଙ୍ଗମାନେ କୋବି କଟା ଷ୍ଟାର୍ଟ କଲା। କ'ଣ ଆଜି ସବୁ ଯାକ କରିଦେବୁ ନା କ'ଣ?
ଫାଳେ କରିବି।
ତ କାଲି ସାଙ୍ଗମାନେ ଗୋଟେ କୋବି ଆଣିଛି ଆଜି। ଏଇଟା କେତେ ଟଙ୍କା କହିଲୁ?
କେତେ?
20। ଏଇନା ତ ଫୁଲକୋବି ସିଜିନ୍ ଆଇଲା ଆଉ ନା? ବନ୍ଧାକୋବି। ଆଉ ବନ୍ଧାକୋବି ସାଙ୍ଗମାନେ କେତେ ଦିନଠୁ ଖିଆ ହେଇନି, ମାନେ ସିଜିନରେ ଟୋଟାଲି ଖିଆ ହେଇନି।
ଫୁଲକୋବି।
ଭଲ କି ଆଜି କରିବୁ ଟିକେ ହେଲା ଖାଇବା। ଆଉ ସାଙ୍ଗମାନେ, ଶିମ୍ବ ବି ଆଣିଛି ଭାରି। ଶିମ୍ବ କୋଉଦିନ କରିବୁ?
ଶିମ୍ବ ଛୁଇଁ ଗୁଡ଼ାକ ଶୁଖିଯିବ, କାଲି ଝୋଳ କରିବି।
ଶିମ୍ବ ଛୁଇଁ?
ଖାଲି ଛୁଇଁ।
ଛୁଇଁ ଆଉ ଶିମ୍ବ ରାଇ। ହେଁ?
ଝୋଳ କରିବି ଛୁଇଁ।
ଶିମ୍ବ ରାଇ।
ଶିମ୍ବ ରାଇ କରିଦେବି।
ହଁ, ମୋ ପାଇଁ ଟିକେ ନାକୁ କରିବୁ, ତୁ ଯେବେ ଖାଇବୁ କରିବୁ।
ମୁଁ ଖାଇବିନି ଶିମ୍ବ, ବାପା ଖାଇବେ ଯିବେ।
ତ ବୋଉ ଏବେ ଚୁନ ଚୁନ କରିକି କେମିତି କାଟୁଛି। ଏ କାଟିଲା ବେଳକୁ ଏଗୁଡ଼ା ବଢ଼ିଆ ଲାଗେ ନା, ଭଲ ଲାଗେ ହାତକୁ କାଟିବାକୁ। ଖାଲି ପତର ଗୁଡ଼ା।
କ'ଣ ବି?
କଳାଟା ଏ ପନିକି କଳା ବୋଧେ ଲାଗିଛି।
ନାଇଁ।
ଆଉ
ତା ଭିତର କ'ଣ ଏମିତିଆ ଦିଶୁଛି? ଏଟା କୋଉ ଦିନର କୋବିଟା ବୋଧେ ଥୁଆ ହେଇଥିଲା।
କାହିଁକି ମ?
ତା ପତର ବା ନାଲି, ଏଇ ଯୋଉ ହଳଦିଆ ପଡ଼ିଛି ଏଇ ପତର।
ଉପର ପତରଟା।
ତଟକା କୋବି ପୁରା ନେଳିଆ।
ଆଉ ସିଏ କ'ଣ ହେଇଛନ୍ତି ବିଲ ଯେ ବିଲ ବେପାରୀ ଯେ ତଟକା କୋବି ତୋତେ ଆଣିକି ଦେବେ।
ତଟକା କୋବି।
ଆଉ ହଉ, ମୁଁ କ'ଣ ଖାଇବି?
ଇଟିଲି ଥୁଆ ହେଇଛି।
ଇଟିଲି ଥୁଆ ହେଇଛି।
ବଣ୍ଟିଠୁ ଦେଖୁନୁ, ଆଣିବୁ ଭାରି ତରକାରୀ।
ମତେ କ'ଣ ଅଛି?
ହେଁ?
ଦେଖେ।
ବଣ୍ଟି ଆସିନି କାହିଁ, ମୁଁ ଦେଖିନି।
ହଉ, ତୁ ତୋର କଟାକଟି କର, ମୁଁ ଯାଉଛି ସାଙ୍ଗମାନେ ଖାଇଦେବା ଇଟିଲି। ଆଉ ବୋଉ ତ ତାର ଏଇଟା ପିଠା ଖାଉଛି ବସିକି, ମୁଁ ଯାଉଛି ମୋର ଖାଇବି ଇଟିଲି। କାଲି ଯେଉଁ ହେଇଥିଲା ଇଟିଲି ଆଉ ଯେଉଁ ବଳିଛି ବୋଧେ ନା? ହେଁ, ତ ମୁଁ ଯାଉଛି ସାଙ୍ଗମାନେ ଖାଇବି ଇଟିଲି, ଆଉ ଡେରି କରିବାନି।
ଏଥିରୁ ଟିକେ ଖାଇଦଉନୁ।
ନାଇଁ, ମୁଁ ଖାଇବିନି ଏଥିରୁ। ସାଙ୍ଗମାନେ, ଖାଇକି ଆସିଲା ବେଳକୁ ବୋର ଏତେବେଳକୁ କଟା ସଇଲା। କ'ଣ ଏତିକି ବେଳକୁ କାଟୁଥିଲୁ?
ହଁ।
ହେଁ, ଆରେ ପୁରା ଏ ଫାଳେ କୋବି ସାଙ୍ଗମାନେ କେତେ ହେଇଛି, ଆଉ ଫାଳେ ଥୋଇଦେଲୁ ନା?
ଆରେ ଏତେ କ'ଣ?
ନା, ତିନି ଜଣ ଲୋକ, ବାପା ବି ନାହାନ୍ତି, 2 ଜଣ। ବାପା ଆସିବେ ରାତିକି ଯାଇକି ନା? 2 ଜଣ ମଣିଷ ହଉନି, ବାପା ହେଲେ ଯାହା ଟିକେ ନା ଖାଇଦେବେ ସଇଲା। ହଉ, ତୁ ଯା ତରକାରୀ କର। ଆଉ ଆଜି ଟିକେ ଭଲରେ ମସଲା ଦେଇ କରିବୁ। ଓହୋ, ଏଇଟା ଧଇଲା ବେଳକୁ କେତେ ନରମା ଲାଗୁଛି।
ମସଲା ପା ବାଟିଛି।
ହଉ।
ଯାଉଛି।
ଏମିତି ଆଗୁଆ ବାଟି ଦେବୁ, ନହେଲେ ଲାଇନ୍ ପଳେଇବ। ଆଜି କୁଆଡ଼େ ଗଲା ବାନା? ବାନା ଆସିନି ଆଜି। ତ ଏଥର ସାଙ୍ଗମାନେ ଶୀତ ଟିକେ ଟିକେ କମିଲାଣି, ଆଉ ଟିକେ ଟିକେ ଗରମ ହେବା ବି ଷ୍ଟାର୍ଟ କଲାଣି, କାରଣ ଗରମ ମାସ ଆଇଲା ଭାରି। ମକରଠୁ ତ ସାଙ୍ଗମାନେ ପୁରା ବକ୍ର ହେବ ଦିନ, ଆଉ ଗରମ ଟିକେ ଲାଗିବା ଷ୍ଟାର୍ଟ ହେବ, ଆଉ ଦିନ ବି ସାଙ୍ଗମାନେ ବଡ଼ ବଡ଼ ହେବ। ସାଙ୍ଗମାନେ, ଏବେ ମୁଁ ଗାଧୋଇ ସାରିଲିଣି, ଆଉ ବୋଉ ବି ସାଙ୍ଗମାନେ ବନ୍ଧାକୋବି ତରକାରୀ କରିସାରିଲାଣି। ତ ଦେଖିବାକୁ ସାଙ୍ଗମାନେ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ପୁରା ବୋବାଳିଆ ଦେଖାଯାଉଛି। ଏକୁ କ'ଣ ଦରକାର କହିଲୁ? ରୁଟି ନହେଲେ ପୁରୀ। ମାନେ କେତେ ବଡ଼ ଖାଇ ହେଇଯିବ ତା କଥା ଆଉ କହି ହବନି। ରୁଟି ଆଉ ପୁରୀ।
କେତେ ପଟ ଖାଇ?
କେତେ ବଡ଼ ଖାଇ ହେଇଯିବ ତ ସାଙ୍ଗମାନେ, ବିଶ୍ୱାସ କରିବନି, ସତରେ ପୁରା ବୋବାଳିଆ ଲାଗୁଛି। ତ ଦେଖିକି ଆପଣମାନେ କୁହନ୍ତି କେମିତି ଲାଗୁଛି। ମୁଁ ଖାଇଲା ବେଳକୁ ପାଟିରେ ସାଙ୍ଗମାନେ ପୁରା ନାଳ ବାହାରି ଯାଉଛି। କାଲି କରିବୁ ନା ପରଦିନ କରିବୁ? ଶନିବାର।
କ'ଣ?
ଏଇ ବନ୍ଧାକୋବି।
ରୁଟି କରିବି, ଶନିବାର କରିବି।
ଶନିବାର କରିବୁ। କାଲି ମୁଁ ଟିକେ ଆଣି ମାଛ। କ'ଣ କହୁଛୁ?
ଆଉ ଆଉ
ହୁଁ। ବୋଉ ତ ସାଙ୍ଗମାନେ ଖାଇବନି। ମୁଁ ସାଙ୍ଗମାନେ 100 ଟଙ୍କା ଦେଇକି ମୋର ଭାଜିକି ଖାଇବି। ତରକାରୀ କାହିଁ କରିବି ଆଉ ନା?
ଭାଜି ଦେଇ ଖାଇବି, ଆଉ ଭଜା ରଖିଥିବ, ବାପା ଆଇଲେ ରାତି ଖାଇଦେବେ।
ଛୁଇଁ ଆଳୁ ଝୋଳ କରିଦେବି।
ହଁ, ଛୁଇଁ ଆଳୁ ଝୋଳ କରିଦେବୁ। ତୁ ତୋର ଖାଇବୁ ଛୁଇଁ ଆଳୁ ଝୋଳ, ମୋର ମାଛ ଭଜା ଆଉ ହେଲା କାଲି ଆଉ। ତ ଓକେ ସାଙ୍ଗମାନେ, ଚାଲନ୍ତୁ ଖାଇବା। ତ ଟେଷ୍ଟ କଲେ ତ ପୁରା ବୋବାଲିଆ ଲାଗୁଛି, ପଖାଳ ସାଙ୍ଗେ ପୁରା ଉଠେଇଯିବ। ଆଉ ଦ୍ୱିପହରୁ କ'ଣ କରୁଛୁ? ଦ୍ୱିପହରୁ ତତଲା? ହୁଁ।
ଦ୍ୱିପହରକୁ ତତଲା ଖାଇଦେବୁ।
ଓକେ, ଦ୍ୱିପହରୁ ତତଲା ଖାଇଦେବା ଆଉ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଖାଇଦେବା, ଖାଇସାରିକି ଟିକେ ଗଡ଼ପଡ଼ ହେଇଯିବା ଆଉ। ତ ଆଜି ସାଙ୍ଗମାନେ ଆମ କଲେଜ ଛୁଟି ଅଛି, ଆଜି ହେଉଛି ନେତାଜୀ ଜୟନ୍ତୀ। ବାନା ବାହାରେ ଶୋଇଛି, କିନ୍ତୁ ଆସିବାର ନାହିଁ।
ସେ ଆସିବନି ଏଇନେ।
ମାନେ ଖାଇଲା ବେଳକୁ ଆସିବ?
ଏଇନେ କାଇଁ ଆସିବ?
ଖାଇଲା ବେଳକୁ ଆସିବ ହେଇଆ କହୁଛି, ଆଉ ଖାଇଲା ବେଳକୁ ଆସିବ। ଆଉ ତ ବୋଉ କ'ଣ ଏଇଟା ପୁରୁଣା କାଳିଆ କ'ଣ ଡିଡି ନ୍ୟାସନାଲରେ ନଗେଇକି ଦେଖୁଛି ତାର କ'ଣ।
କ'ଣ ଗୋଟେ ଦଉଛି।
ହଉ, ତ ସାଙ୍ଗମାନେ, ବୋଉ ବଡ଼ି ଶୁଖେଇଥିଲା, ଏଇଟା କ'ଣ ଶୁଖିଲାଣି ନା ନାହିଁ?
ଆହୁରି 4 ଦିନ ମାଙ୍କଡ଼ ଲାଗି ଶୁଖଉନି।
ତ ସାଙ୍ଗମାନେ, ମାଙ୍କଡ଼ ଲାଗି ବେଶୀ ଡର ଲାଗୁଛି, ମାନେ ବଡ଼ି ଏଠି ଶୁଖିଲେ ବି ସାଙ୍ଗମାନେ ଅନେଇବାକୁ ପଡ଼ୁଛି। ଛାତ ଉପରେ ଶୁଖେଇଲୁ ନା?
ଆଉ ଏତେବେଳେ ଯାଏ ବା ଛାତ ଉପରେ ବସିଥିଲି, ଏଇନେ ଆଇଲି ଘରକୁ, ତୁ ତ ଖାଇବାକୁ ଦେବାକୁ।
ଛାତ ଉପରେ ଶୁଖେଇଥିଲୁ? ସାଙ୍ଗମାନେ, ମୁଁ ଶୋଇ ପଡ଼ିଥିଲି, ମୁଁ ଆଉ ଜାଣିନି। ମୁଁ କହିଲି ଛାତ ଉପରେ ଶୁଖେଇନୁ ବୋଧେ।
ଶୁଖେଇଥିଲି ଯେ ଆଉ ନାଇଁ, ଅଛି ଆହୁରି ଏଇଠି ବା ଓଦା ଲାଗୁଛି।
ଜାଗା ମଡ଼ ମଡ଼ ହେଲାଣି ନା ନାଇଁ? ହେଇ ଟିକେ ଗଳି ପଡ଼ିଲା। ଆଉ ତୁ ଖାଇବୁନି?
ନା, ମୁଁ ଯାଉଛି।
ମୋ ପାଇଁ ଖାଇବାକୁ ବାଢ଼ିଛୁ?
ହଁ।
ଏତିକ ବଡ଼ି ହେଲେ ବଡ଼ି ଭାଜିଦେବୁ ଟିକେ, ହେଲା? ହୁଁ।
କାଲି ଅଳ୍ପ ଯୋଡ଼େ ଭାଜି।
ଭାଜିବୁ ଆଉ କାଲି ଛୁଇଁ ଝୋଳ କରିବୁ କହୁଛୁ କ'ଣ? ମୁଁ ତ ମୋର ମାଛ ଆଣିବି, ତୁ ତୋର ଛୁଇଁ ଝୋଳ କରିବୁ।
ଶୁଖିଲା ଦେଖିକି ଭାଜିଦେବି ଦିଟା।
ଭାଜିକି ଛୁଇଁ ଝୋଳରେ ପକେଇବୁ ଟିକେ, ବଢ଼ିଆ ଲାଗିବ।
ଦିନକୁ ଆହୁରି ଶୁଖିବ।
ଛୁଇଁ ଝୋଳରେ ବଡ଼ି ପକେଇଲେ ସେମାନେ ପୁରା ମସ୍ତ ଲାଗେ। ତ ଓକେ, ମୁଁ ଯାଉଛି ସାଙ୍ଗମାନେ ଖାଇବି।
ଖରା ଅଛି ଯେ କ'ଣ ହବ କେତେ?
ଆଉ ତୁ ଖାଇବୁନି?
ନା।
ଆଉ?
ଯାଉଛି ଆସି।
ହଉ ଯା, ଆସେ ଖାଇବା ସାଙ୍ଗ ହେଇକି।
ଖାଇବି।
ଆଉ ସାଙ୍ଗ ହେଇକି ଖାଇବା ବା।
ନାଇଁ।
ହଁ, ନାଇଁ କ'ଣ? ହଁ, ସାଙ୍ଗ ହେଇକି ଖାଇବା, ଯା ଆସେ।
ମାଙ୍କଡ଼ ବସିଛି।
ତ ଟାଇମ୍ ଆସିକି ହେଇଗଲାଣି 2:30, କହୁଛି ମୋତେ ଭୋକ ହଉନି। ତୋର ତ ମୋର ସାଙ୍ଗ ହେଇକି ଖାଇଦେଲେ। ଟାଇମ୍ ଆସିକି 2:30 ହେଲାଣି, କବାଟ ଦେଇଦେବି ମୁଁ, ରହ।
ଖାଇବୁ ବସିବୁ, ତୁ ମାଙ୍କଡ଼ ଖାଇବୁ।
ନାହିଁ, ମାଙ୍କଡ଼ ଏଠିକି ବସିବେନି।